ବିଶ୍ୱ ହୃଦୟ ଦିବସ ଅବସରରେ Rotary Club Brahmapur Mid Town ଓ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ମିଳିତ ଉଦ୍ୟମରେ ବଡ଼ବଜାର ସ୍ଥିତ ସୁବୁଦ୍ଧିବେଢ଼ା କଲ୍ୟାଣ ମଣ୍ଡପରେ ଏକ ମାଗଣା ହୃଦୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ପୋରେଟର ଜାମୁଲା ଶ୍ରୀନୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ଶିବିରଟିକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Rotary Club Brahmapur Mid Town ସଭାପତି ବନ୍ଦିତା ତ୍ରିପାଠୀ, ସୁଶ୍ରିତା ଶର୍ମା, କେ ଏନ୍ ସୁବୁଦ୍ଧି, ପି ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ଭାରତରେ ହୃଦୟଜନିତ ମୃତ୍ୟୁ ସଂଖ୍ୟା ବାର୍ଷିକ 1.6% ଲକ୍ଷ୍ୟ ରହିଥିଲା ବେଳେ ବିଗତ ଦିନମାନଙ୍କରେ ଭାରତର ଗ୍ରାମାଞ୍ଚଳରେ ହୃଦରୋଗ 1.6%ରୁ 7.4% ହାରରେ ବୃଦ୍ଧି ପାଉଛି। ତେଣୁ ଆଜି ବ୍ରହ୍ମପୁର ସହରର ବଡ଼ବଜାର ଅଞ୍ଚଳରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଣ ନିଜର ହୃଦରୋଗ ଚିକିତ୍ସା କରିବା ସହ ଅନ୍ୟାନ୍ୟ ରୋଗର ଚିକିତ୍ସା କରି ଡାକ୍ତରଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ପ୍ରଭାକର ରାଓ, ବିଶିଷ୍ଟ ସମାଜସେବୀ ସୁଶାନ୍ତ ସାବତ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୟ ସାବତ, ରବିନାରାୟଣ ପାଢ଼ୀ, କାହ୍ନୁଚରଣ ନାୟକ, ସ୍ୱାଧୀନ ପାତ୍ର, ଇତିଶ୍ରୀ ଡାକୁଆ, ସନ୍ତୋଷ କୁମାର ପଣ୍ଡା, ଡକ୍ଟର ବିଜୟଲକ୍ଷ୍ମୀ ପ୍ରକାଶଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।